ଆଇପିଏଲ୍ 2023 ମିନି ନିଲାମରେ ଚେନ୍ନାଇ ସୁପର କିଙ୍ଗସ୍ 16.25 କୋଟି ଟଙ୍କାରେ ବେନ୍ ଷ୍ଟୋକ୍କୁ କିଣିଛି। ଏପରି ପରିସ୍ଥିତିରେ ପ୍ରଶଂସକ ଏବଂ ସିଏସ୍କେର ମ୍ୟାନେଜମେଣ୍ଟ ମଧ୍ୟ ଆଶା କରିଥିଲେ ଯେ ସେମାନେ ଏହି ମୂଲ୍ୟର ନ୍ୟାୟ ଦେବେ। କିନ୍ତୁ ପ୍ରଥମ ମ୍ୟାଚ୍ ଶେଷ ସୁଦ୍ଧା ସମସ୍ତେ ନିରାଶ ହୋଇଥିଲେ। ଗୁଜୁରାଟ ଟାଇଟନ୍ ବିପକ୍ଷରେ ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ରେ ବେନ୍ ଷ୍ଟୋକ୍ ଖରାପ ପ୍ରଦର୍ଶନ କରିଥିଲେ। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଟସ୍ ହରାଇବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିମନ୍ତ୍ରଣ ପାଇଥିଲା ଏବଂ ଯେତେବେଳେ ଦୁଇଟି ୱିକେଟ୍ ଖସିଗଲା, ସେତେବେଳେ ବେନ୍ ଷ୍ଟୋକ୍ ବ୍ୟାଟିଂ କରିବାକୁ ଆସିଥିଲେ। ଷ୍ଟୋକ୍ସ ପ୍ରଥମ କିଛି ବଲ୍କୁ ଯତ୍ନର ସହିତ ଖେଳିଥିଲେ, କିନ୍ତୁ ଯେତେବେଳେ ସେ ରସିଦ ଖାନଙ୍କୁ ଚୌକା ମାରିଥିଲେ, ଲାଗୁଥିଲା ଯେ ସେ ଆଜି ହଇଚଇ ସୃଷ୍ଟି କରିବାର ମନୋଭାବରେ ଥିଲେ। କିନ୍ତୁ ପରବର୍ତ୍ତୀ ବଲ୍ରେ ରସିଦ ଖାନ ଷ୍ଟୋକ୍କୁ ଆଉଟ୍ କରିଥିଲେ। ଷ୍ଟୋକ୍ସ ଆଉଟ୍ ହେବା ପୂର୍ବରୁ ଛଅଟି ବଲ୍ରେ 7 ରନ୍ ସ୍କୋର କରିଥିଲେ। ତେବେ ଷ୍ଟୋକ୍ ଆଉଟ୍ ହେବା ମାତ୍ରେ ସୋସିଆଲ ମିଡିଆରେ ତାଙ୍କର ଟ୍ରୋଲ ଆରମ୍ଭ ହୋଇଥିଲା। ସୋସିଆଲ ମିଡିଆରେ ପ୍ରଶଂସକମାନେ ତାଙ୍କ ଉପରେ ଅନେକ ଶ୍ରେଣୀ ଲଗାଉଛନ୍ତି। ପ୍ରଶଂସକମାନେ କହିଛନ୍ତି ଯେ ସିଏସ୍କେ ଷ୍ଟୋକ୍ସ ପାଇଁ 16.25 କୋଟି ଟଙ୍କା ଖର୍ଚ୍ଚ କରିଛି, ଅନ୍ତତଃ ସେ ପଛେ 16ଟି ବଲ୍ ଖେଳିଥାନ୍ତେ। ଏହା ବ୍ୟତୀତ ଅନ୍ୟ ଅନେକ ପ୍ରଶଂସକ ମେମ୍ ତିଆରି କରି ସେମାନଙ୍କର ଶ୍ରେଣୀ କରୁଛନ୍ତି। ଆସନ୍ତୁ ଦେଖିବା ପ୍ରଶଂସକମାନେ କିପରି ତାଙ୍କୁ ଟ୍ରୋଲ କରୁଛନ୍ତି।